ପିଲା ମ୍ୟାରେଜ ବି କରିପାରୁନି, କାହା ଘରେ ଫାଇନାନ୍ସିଆଲ ପ୍ରୋବ୍ଲେମ ବହୁତ ଅଛି, ବାପା ମା ଘର ଏଜ୍ ହେଇଗଲାଣି, ବୁଢ଼ା ହେଲେଣି, ତାଙ୍କୁ ପୋଷିବା ପାଇଁ ବି ପିଲାଙ୍କ ପାଖରେ ପଇସା ନାହିଁ।
କୋଉ ବାପା ମାଙ୍କୁ କି କୋଉ ସ୍ୱାମୀ କି ହଉ, କାହାକୁ ଭଲ ଲାଗିବ ଯେ ତା ସ୍ତ୍ରୀ ଆସିକି ରାସ୍ତାରେ ବସିବ? କି କୋଉ ବାପା ମାଙ୍କୁ ଭଲ ଲାଗିବ ତା ଝିଅ ଯାଇକି ରାଜରାସ୍ତାରେ ବସିବ? ଆଜ୍ଞା, ଭୁଲ ହେଇଗଲା। ଆମେ ଭାବୁଛୁ ଯେ ବିଜେପି ଗଭର୍ଣ୍ଣମେଣ୍ଟକୁ ଭୋଟ ଦେଇକି ଆମର ଭୁଲ ହେଇଗଲା।
ସରକାର ଭଲସେ ଶୁଣି ନିଅନ୍ତୁ, ଭୋଟ ଜିରୋ, ଯାହା ବି ହେଇଯାଉ ଭୋଟ ଜିରୋ। ନେକ୍ସଟ ଟାଇମ ପୁଣି ବିଜେଡିକୁ ଆଣିବୁ ଆଉ ପୋଷ୍ଟ ଆଣିକି ଦେଖେଇବୁ।
ସ୍କୁଲ ଆମର ଫୁଲି ଏଡେଡ୍ ଅଛି 1652, ନ୍ୟୁ ଏଡେଡ୍ ହାଇସ୍କୁଲ ଅଛି 5500।
ଅଛି, ଯେତିକି ବି ଶିକ୍ଷକ ଅଛନ୍ତି, ଶିକ୍ଷକ ଆଶାୟୀ, ତାଙ୍କ ପାଇଁ କି ଯେ ପର୍ଯ୍ୟନ୍ତ ଜଲଦି ଶୀଘ୍ର ପୋଷ୍ଟ ବାହାର କରାଯାଉ। ଓଏଭିଏସ୍ ହେଲା, ଜେଟି ହେଲା, ଆରଏସଟି, ଯେତିକି ପୋଷ୍ଟ ଅଛି, ଆମର ସିମ୍ପଲ ଦାବି, ଆମର ଯେତିକି ପୋଷ୍ଟ ବାହାର କରାଯାଉ। ଆମେ ଆମ ଟିଚିଂ ପାଇଁ, ଯେହେତୁ ଆମେ ଟିଚିଂ ଲାଇନରେ ଯିବାର ଅଛି, ସେଥିପାଇଁ କି ମୋର 2024ରୁ ଟିଚିଂ ବିଏଡ୍ କମ୍ପ୍ଲିଟ୍, ଆମର ଓଟିଇଟି ସମସ୍ତଙ୍କ ଯେତିକି ବି ଆଶା ଅଛନ୍ତି, ଓଟିଇଟି, ଓଏସଟିଟି, ସିଟିଇଟି ସବୁ ସାର୍ କମ୍ପ୍ଲିଟ୍, କିନ୍ତୁ ଏପର୍ଯ୍ୟନ୍ତ ନିଯୁକ୍ତି ବାହାରି ପାରୁନି। ଯେହେତୁ ଲାଷ୍ଟ ବିଜେଡି ଗଭର୍ଣ୍ଣମେଣ୍ଟ ଯାହା ବାହାର କଲା ପରେ ବିଜେପି ଏପର୍ଯ୍ୟନ୍ତ କୋଉ ବି ନିଯୁକ୍ତି କୋଉ ବି ଷ୍ଟୁଡେଣ୍ଟ ପାଇଁ ବାହାର କରିନାହିଁ। ଖାଲି ବସିଛୁ, ବେକାରୀ ବସିଛୁ। ଲକ୍ଷ ଲକ୍ଷ ବିଏଡ୍ ପିଲା ହଜା ବସିଛନ୍ତି। ସେମାନଙ୍କ ଦାବି ଯେ ନେକ୍ସଟ 2029 ଯାଏଁ ବସୁ। କଣ ସେ ପର୍ଯ୍ୟନ୍ତ ଆମେ କଣ ବେକାରୀ ବସୁଥିବୁ ସାର୍?
ଭାଇ ଦେଖନ୍ତୁ, ଆମ ଦାବି ରହିଛି ଯୋଉ ପିଇଟି ପୋଷ୍ଟ 1652 ବାହାରିଥିଲା, ସେଇଥିରୁ ପିଇଟି କି ସେ ଏକ୍ସକ୍ଲୁଡ କରିଛନ୍ତି। ଆମର ଗଭର୍ଣ୍ଣମେଣ୍ଟକୁ ଏଇ କ୍ୱେଶ୍ଚିନ୍ ଯେ କଣ ପାଇଁ ସେ ପିଇଟି କି ଏକ୍ସକ୍ଲୁଡ କରିଛନ୍ତି? କାରଣ ଏମିତିରେ ତ ପୋଷ୍ଟ କିଛି ଆସୁନି। କହୁଛନ୍ତି ଆମେ 26,000 ଦେଇଦେଲୁ, 36,000 ଦେଇଦେଲୁ, କହୁଛନ୍ତି ଆମର ପ୍ରୋସେସିଂ ଅଛି। ତାହେଲେ କୁହନ୍ତୁ, ଆଉ ପ୍ରୋସେସିଂ ଟା କେତେ ଦିନ ଚାଲିବ? ଆଉ ଯୋଉ 26,000 36,000 କହୁଛନ୍ତି, ତାହେଲେ ସେଟା କୋଉ ପ୍ରତିଶତ ଆମକୁ ଦେଖାନ୍ତୁ ନା। ଆମକୁ କୁହନ୍ତୁ ଏତିକି ଦେଇଛନ୍ତି। ତାଙ୍କୁ ତ କ୍ୱେଶ୍ଚିନ୍ ପଚାରିଲେ ସେ ତାର ଆନ୍ସର ଦେଇ ପାରୁନାହାନ୍ତି, ଖାଲି କହୁଛନ୍ତି ଆମେ ଦେଇଛୁ। ଯେବେଠୁ ଆସିଲାଣି ବିଜେପି ସରକାର, ଯାହା ବି ଆମର ରିକ୍ରୁଟମେଣ୍ଟ ଥିଲା ସିଏ ହଉ ସବୁ ବିଜେଡି ସରକାରର। ଏମାନେ କେବଳ କଣ ନିଯୁକ୍ତି ମେଳା କଲେ। ବଟ୍ ଯେବେଠୁ ଆସିଲାଣି, 2.5 ବର୍ଷ ହେଇଗଲାଣି ବା 2 ବର୍ଷ ହେଇଗଲାଣି, ଗୋଟେ ବି ନିଯୁକ୍ତି ବାହାର କରିନି। ଖାଲି କହୁଛି ଆମେ ବାହାର କରିଛୁ, ଆମେ ବାହାର କରିଛୁ। ତମେ ନିଯୁକ୍ତି ମେଳା କରିଦେଲେ କଣ ତମେ ବାହାର କରିଦେଲ? ଗୋଟେ ବି ତ ରିକ୍ରୁଟମେଣ୍ଟ ବାହାର କରୁନ। ସେଥିରେ ପୁଣି ତାଙ୍କର ନେତା ମନ୍ତ୍ରୀ ଆସିକି ଆମକୁ ଧମକଉଛନ୍ତି। ଏଠି କହୁଛନ୍ତି କଣ ଭୋଟ ଦେଇଛ ବୋଲି ଆମେ ତମକୁ ମୁଣ୍ଡ ବିକ୍ରି କରିଦେଇଛୁ, ତମ ଆଗରେ ତମେ କଣ ମୁଣ୍ଡ ବିକ୍ରି କରିଦେଇଛୁ।
ଆଉ ଗୋଟେ କଥା ମ୍ୟାଡାମ, ଆପଣ ମାନେ ଆଜିକି 6 ଦିନ ହବ ଏଇଠି ଅଛନ୍ତି, ରାତିରେ ରହୁଛନ୍ତି, ତ କେମିତି ନିଜକୁ ସେଫ୍ଟି ଫିଲ୍ କରୁଛନ୍ତି?
ଭାଇ କଣ କରିବୁ, କାରଣ ଆମେ ଭୁଲ କରିଛୁ କହିଲି ନା, ବିଜେପି ସରକାରକୁ ବାଛିକି ଆମେ ଭୁଲ କରିଛୁ। ଆଜି ବାଛିଛୁ ବୋଲି ବିଜେପି ସରକାରକୁ ଆସିକି ରାଜରାସ୍ତାରେ ଶୋଉଛନ୍ତି। ଦେଖନ୍ତୁ, ମାନେ ପୁଅ ମାନେ ଏଠି କେତେ ଭାଇ ମାନେ ଅଛନ୍ତି, ତା ସହିତ ଭଉଣୀ ମାନେ ବି ଶୋଉଛନ୍ତି। ମାନେ ଆମ ଦୁଃଖ ରାସ୍ତାରେ ଗଲା ଲୋକ ବି ସେମାନଙ୍କୁ ଦୁଃଖ ଲାଗୁଛି, କିନ୍ତୁ ସେ ମୂର୍ଖ ଗଭର୍ଣ୍ଣମେଣ୍ଟକୁ ଏତିକି ବି ଖରାପ ଲାଗୁନି ଯେ ଦେଖନ୍ତୁ କେତେ ଝିଅ ମାନେ ଆସିକି ରାସ୍ତାରେ ଶୋଉଛନ୍ତି, ମାନେ କଣ ଖାଉଛନ୍ତି, କେହି ବି ଜଣେ ଆସିକି ପଚାରୁ ବି ନାହାନ୍ତି ଯେ କେମିତି ଝିଅ ମାନେ କେତେ ସେଫ୍ ଫିଲ୍ କରୁଛନ୍ତି କି ନାହିଁ। ସେମାନେ ଏସି ଭିତରେ ଶୋଇପଡୁଛନ୍ତି। ସେମାନେ ଥରେ ଆସିକି ଦେଖନ୍ତୁ ନା ରାଜରାସ୍ତାରେ କେତେ ଝିଅ ଶୋଇଛନ୍ତି କି କଣ, ସେମାନେ ଥରେ ଦେଖନ୍ତୁ ନା, ଦେଖିଲେ ହୁଏତ ତାଙ୍କ ନିଦଟା ଭାଙ୍ଗନ୍ତା ହୁଏତ।
ପୋଲିସ କର୍ମଚାରୀ ତରଫରୁ ଆପଣଙ୍କୁ କୌଣସି ସେମିତି ସୁରକ୍ଷା ଦେବା କି ସରକାରଙ୍କର କୌଣସି କର୍ମଚାରୀ ଏଠିକି ଆସିବା, ଆପଣଙ୍କର ଦାବି ଶୁଣିବା କି ଦୁଃଖ ଶୁଣିବା, ସେମିତି କିଛି ହେଇଛି କି 6 ଦିନ ଭିତରେ?
କିଛି ବି ହେଇନି। ସରକାରଙ୍କ ତରଫରୁ କେହି ବି ଆମ ପାଖକୁ ଆସିନାହାନ୍ତି। ଆମକୁ ଆଜ୍ଞା ଆହା କରୁଛନ୍ତି। ଆମ ଦୁଃଖଟା ମାନେ ଜନସାଧାରଣଙ୍କ ଆମ ଦୁଃଖଟା ଦୁଃଖ ଭଳିଆ ଲାଗୁଛି, କିନ୍ତୁ ଖରାପ ଲାଗୁଛି ଆଜ୍ଞା ଏଇ କଥାଟା କହିବା ପାଇଁ ଯେ ସରକାରଙ୍କୁ କେମିତି ଆମ ଦୁଃଖଟା ଦୁଃଖ ଭଳିଆ ଲାଗୁନି। ସରକାର କଣ କହୁ, ତାଙ୍କର ଯୋଉ ନେତା ଆସୁଛନ୍ତି ସେ କହୁଛନ୍ତି ଆମେ ତ ଜାଣିନୁ ତମେ ମାନେ ଆସିକି କରୁଛ ଷ୍ଟ୍ରାଇକ୍ ବୋଲି। କଣ ସେମାନେ ଟିଭି ଦେଖୁନାହାନ୍ତି, ନ୍ୟୁଜ ପେପର ପଢୁନାହାନ୍ତି? ସେମାନେ କଣ ସୋସିଆଲ ମିଡିଆରେ ଆକ୍ଟିଭ ନାହାନ୍ତି? 6 ଦିନ ହେଲା, ଦିନ ତ ନୁହଁ, 6 ଦିନ ହେଲା ହେଇଗଲାଣି, ତମେ କଣ ଆଜି ପର୍ଯ୍ୟନ୍ତ ଜାଣିପାରିନ? କହୁଛନ୍ତି ତମେ ଏସବୁ ଷ୍ଟ୍ରାଇକ୍ ଛାଡି ତମେ ପାଠ ପଢ। ଆଜ୍ଞା କେତେ ଦିନ କୁହନ୍ତୁ ଭାଇ, ଆପଣ କୁହନ୍ତୁ, ଯୋଉ ଭଉଣୀ ମାନେ ଯାହାକୁ 42 ବର୍ଷ ହେଇଗଲାଣି ବା 41, 42 ବର୍ଷ ପର୍ଯ୍ୟନ୍ତ ତ ଜଣେ ମାନେ ଆସ୍ପିରାଣ୍ଟ ସିଏ ଆପ୍ଲାଏ କରିପାରିବ। ତାପରେ ମତେ କୁହନ୍ତୁ ସେ କରିବ କଣ? ଯଦି ଜଣକୁ 41 ବର୍ଷ ହେଲାଣି, ଗଭର୍ଣ୍ଣମେଣ୍ଟ କହୁଛି ତମେ ପଢ ପଢ ପଢ, ରିକ୍ରୁଟମେଣ୍ଟ ବାହାରିବ। ପ୍ରିପାରେସନ 2 ବର୍ଷ ହେଲା ସରିଗଲାଣି, ମାନେ ରିକ୍ରୁଟମେଣ୍ଟକୁ ଆମେ ୱେଟ୍ କରିଛୁ। ଆଉ ପରିବାର କଥା ଯୋଉ କହିଲେ, ଆପଣ କୁହନ୍ତୁ କାହାକୁ ଭଲ ଲାଗିବ ପାଠ ପଢିବେ, ମାନେ ଆମକୁ ପାଠ ପଢେଇବେ, ତାପରେ ଆସିକି ରାଜରାସ୍ତାରେ ଏମିତି ବସିବାକୁ କାହା ଘରେ କୁହନ୍ତୁ ଭଲ ଲାଗିବ? କୋଉ ବାପା ମାଙ୍କୁ କି କୋଉ ସ୍ୱାମୀ କି ହଉ, କାହାକୁ ଭଲ ଲାଗିବ ଯେ ତା ସ୍ତ୍ରୀ ଆସିକି ରାସ୍ତାରେ ବସିବ? କି କୋଉ ବାପା ମାଙ୍କୁ ଭଲ ଲାଗିବ ତା ଝିଅ ଯାଇକି ରାଜରାସ୍ତାରେ ବସିବ? ଆଜ୍ଞା ଭୁଲ ହେଇଗଲା। ଆମେ ଭାବୁଛୁ ଯେ ଏଇ ବିଜେପି ଗଭର୍ଣ୍ଣମେଣ୍ଟକୁ ଭୋଟ ଦେଇକି ଆମର ଭୁଲ ହେଇଗଲା। ଭୋଟ ଆମେ ଆଜି ଭୋଟ ଦେଇଥିଲୁ ବୋଲି ଆମେ ଭାବିଥିଲୁ ଯେ କିଛି ପରିବର୍ତ୍ତନ ଆସିବ, ବିଜେପି ଆସିଲେ କିଛି ନୂଆ ପରିବର୍ତ୍ତନ ଆସିବ, ମାନେ ବହୁତ ବଡ ଆଶା ଥିଲା। କିନ୍ତୁ ଜାଣିନଥିଲୁ ଯେ ଆମେ ଭୋଟ ଦେଇକି ଭୁଲ କରିଦେଇଛୁ, ଆମକୁ କେମିତି ରାଜରାସ୍ତାରେ ବସିବା ପାଇଁ ପଡିବ।
ବାହାରେ ରହିକି ଭଡା ନେଇକି ରହିକି ପଢୁଛୁ।
ଦେଖନ୍ତୁ, ବାହାରେ ରହିକି ଭାଇ ପଢୁଛନ୍ତି ଏବଂ ଗାଁକୁ ଯାଉଥିବେ ଛୁଟିରେ, ସାଙ୍ଗସାଥି ଭଲ ମନ୍ଦ କଣ ଭାଇ କେମିତି ତମକୁ ନେଇ କେମିତି ପ୍ରିଟେଣ୍ଡ କରୁଛନ୍ତି, କେମିତି ପ୍ରିଟେଣ୍ଡ କରୁଛନ୍ତି ସେ ବିଷୟରେ କହିବେ।
ନା, ସାଙ୍ଗସାଥି କହିବେ ତୁ ତ ବିଏଡ କରିଛୁ, କିଛି ପୋଷ୍ଟ ବାହାରୁନି, କିଛି ଇଏ ହଉନି, ତୁ ସେମିତି ବୁଢା ହେଇଯିବୁ, ଆଉ କିଛି କରିପାରିବୁନୁ ଆଗକୁ, ଏସବୁ କହୁଛନ୍ତି, ଏମିତି ଟାଇଟାପରା ମାରନ୍ତି ସାଙ୍ଗସାଥି ମାନେ।
ଆଉ ଗୋଟେ ଭାଇ ବଡ କଥା, ପରିବାରର ସପୋର୍ଟ କେମିତି ରହୁଛି? ପରିବାର ଲୋକ କଣ କହୁଛନ୍ତି?
ନାଇଁ, ପରିବାର ଲୋକ ତ ସପୋର୍ଟ ଅଛି। ପରିବାର ଲୋକଙ୍କ ସପୋର୍ଟ ନଥିଲେ ଏତେ ବାଟ ଆସିପାରିନଥାନ୍ତି। ସେମାନେ ତଥାପି ଆଶା ରଖିଛନ୍ତି ଯେ ଦିନେ ଆମ ପୁଅ ଟିଚର ହବ, ଶିକ୍ଷକ ହବ, ଗୋଟେ ଭଲ ଟିଚର ହେଇକି ବାହାରିବ।
ତ ଆପଣମାନେ ଦେଖିପାରୁଥିଲେ, ଜଣେ ଭାଇଙ୍କର ଦୁଃଖ କୋହ କହିପାରୁନାହାନ୍ତି, ଆଖିରେ ଲୁହ ଆସିଯାଉଛି ଭାଇଙ୍କର। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ ବର୍ତ୍ତମାନ କେତେ ଆଶାୟୀ ଏଇଠି ଅଛନ୍ତି, ଟିକେ ବ୍ୟାକ୍ କରିକି ଦେଖେଇବେ। ଆଜିକୁ 6 ଦିନ ହବ ଶିକ୍ଷକ ଆଶାୟୀମାନେ ଲୋୟର ପିଏମଜିରେ ଧାରଣାରେ ବସିଛନ୍ତି। 6 ଦିନ ହବ ରାତି ଦିନ ଅନିଦ୍ରା ହେଇକି ସେମାନେ ନ ଖାଇ ନ ପିଇକି ଆଜି ପ୍ରୋଟେଷ୍ଟକୁ ସେମାନେ ଆଗେଇ ରଖିଛନ୍ତି। ଆମ ସହିତ ଜଣେ ଶିକ୍ଷକ ଆଶାୟୀ ଅଛନ୍ତି, କିଭଳି ସେ ପ୍ରିପାରେସନ କରୁଛନ୍ତି ଏବଂ ଆଜି ପୋଷ୍ଟ ନାହିଁ ତାଙ୍କ ପାଖରେ, ନିଯୁକ୍ତି ସରକାର ଦଉନି, ତାଙ୍କର ଦୁଃଖ କ'ଣ ଅଛି ସିଧାସଳଖ ଭାଇଙ୍କୁ ପଚାରିବା। ତ ଭାଇ, କ'ଣ କହିବେ?
ଆପଣ ଆମର ଯେଉଁ ଦାବିକୁ ଉପସ୍ଥାପନା କରିଦେଉ, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ଯେ ବର୍ତ୍ତମାନ ଦେଖନ୍ତୁ, ଏ ସରକାର, ନୂତନ ସରକାର ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆର ନାରା ନେଇ ସରକାରକୁ ଆସିଥିବାରୁ ସରକାର କହିଲେ ଯେ 2 ବର୍ଷରେ ଆମେ ଦେଉ 45,000, 50,000, 65 ଲକ୍ଷେ ଏଇଭଳିଆ ଆମେ ନିଯୁକ୍ତି ଦେବୁ। କିନ୍ତୁ ଏ ସରକାର ଆସିବା ଦିନରୁ ଆଜି ପର୍ଯ୍ୟନ୍ତ ଗୋଟେ ବି ସିଙ୍ଗଲ ଟିଚର ରିକ୍ରୁଟମେଣ୍ଟ ଆଣିନାହାନ୍ତି।
ତାହେଲେ ଆପଣଙ୍କୁ କ'ଣ ଲାଗୁଛି, ସରକାର ଆପଣଙ୍କୁ ମିଛ କହୁଛନ୍ତି କି? ଆପଣଙ୍କୁ ଦିବା ସ୍ୱପ୍ନ ସରକାର ଦେଖାଉଛନ୍ତି କି?
ହଁ, ସରକାର ଆମକୁ ଦିବାସ୍ୱପ୍ନ ଦେଖାଉଛନ୍ତି। ଦିନରେ ଯେମିତି ଆପଣଙ୍କୁ ଜହ୍ନ ଆଉ ତାରା ଦେଖିଲା ଭଳିଆ ଦେଖାଉଛନ୍ତି, ସେଇଭଳିଆ ଆମକୁ ଦେଖାଉଛନ୍ତି। ଆମକୁ ଲଲିପପ୍ ଦେଇ ଏଠୁ ବାରମ୍ବାର ଆଜିକେ ଏଥରକୁ ଆମେ ହେଲାଣି ଚାରିଟା ଷ୍ଟ୍ରାଇକ୍, ଏଇଟା ମିଶାଇ ଆମର ଚାରିଟା ଷ୍ଟ୍ରାଇକ୍ ହେଲାଣି, ତଥାପି ଏ ସରକାର କର୍ଣ୍ଣପାତ କିଛି କରୁନାହାନ୍ତି। ସରକାର କହୁଛନ୍ତି ଯେ ଆମେ 26,000, 36,000 ନିଯୁକ୍ତି ଦେଇସାରିଲେ। କିନ୍ତୁ ଆଜ୍ଞା ଦେଖନ୍ତୁ, 2023 ମସିହା ଡିସେମ୍ବର ଅକ୍ଟୋବରରେ ଗୋଟିଏ ଜେଟି ନୋଟିଫିକେସନ୍ ଆସିଥିଲା, ସେଇଟା ପୂର୍ବ ସରକାରର। LTR ଆମର 2023 ଜାନୁଆରୀରେ ସାଙ୍କସନ୍ ହେଇଥିଲା। ଆମର SSB TGT 2024 ଜାନୁଆରୀରେ ନୋଟିଫିକେସନ୍ ଆସିଥିଲା। କିନ୍ତୁ ଏ ସରକାର ଆସିବା ଦିନରୁ ଏପର୍ଯ୍ୟନ୍ତ ଗୋଟେ ବି ସିଙ୍ଗଲ ଟିଚର ରିକ୍ରୁଟମେଣ୍ଟ ଆସିନାହିଁ। ଦୟାକରି ଆମେ ସରକାରକୁ ଅନୁରୋଧ କରୁଛୁ ଯେ ସରକାର ଯଥାଶୀଘ୍ର ଆମର ଟୋଟାଲ ହାଇସ୍କୁଲରେ ଦେଖନ୍ତୁ, ମୁଁ ଆପଣଙ୍କ ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ କଥା କହୁଛି। ହାଇସ୍କୁଲ ଆମର ଫୁଲି ଏଡେଡ଼ ଅଛି 1652, ନ୍ୟୁ ଏଡେଡ଼ ହାଇସ୍କୁଲରେ ଅଛି 5535, ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ହାଇସ୍କୁଲରେ ଅଛି 5565। ତାପରେ ଆମର SSD ହାଇସ୍କୁଲରେ ଅଛି ଆମର 2000 ପୋଷ୍ଟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି ଆମର 2500 ପୋଷ୍ଟ, ଆମର ତାପରେ ସାଂସ୍କ୍ରିଟ ଟୋଲ୍ସରେ ବି ଅଛି 700 ପୋଷ୍ଟ, ମାଇନରିଟି ହାଇସ୍କୁଲରେ ପୋଷ୍ଟ ଆମର ଅଛି 200 400 ଖଣ୍ଡେ ପୋଷ୍ଟ ଅଛି। ଟୋଟାଲି ମିଶାଇଲେ ଏମିତି ହେବ, ଆମର ହାଇସ୍କୁଲ ପୋଷ୍ଟ ଅଛି 15,000 ଅଧିକ ପୋଷ୍ଟ ଅଛି। ଆଉ ଜୁନିୟର ଟିଚର, ଆମର ଜୁନିୟର ଟିଚର ଭ୍ୟାକେନ୍ସି ବର୍ତ୍ତମାନ 70,000 ଟପିଲାଣି, କିନ୍ତୁ ସରକାର ତା ଜାଗାରେ ଟୋଟାଲ ଦେଉନାହାନ୍ତି। ଆଉ ସରକାର କ'ଣ କହୁଛନ୍ତି କହିଲେ, ହାଇସ୍କୁଲରେ ରିଟାୟାର୍ଡ ଟିଚର୍ସକୁ ଗେଷ୍ଟ ଟିଚର ହିସାବରେ ନିଯୁକ୍ତି କରୁଛନ୍ତି। ଆଜ୍ଞା, ଯଦି ଆପଣ ରିଟାୟାର୍ଡ ଟିଚର୍ସକୁ ଚାକିରି ଦେବେ, କ'ଣ ଯୁବପିଢ଼ି ଯିବେ ମହାନଦୀକୁ ଡେଇଁବା ପାଇଁ ଯିବେ କି ଆଜ୍ଞା? ଆମେ ସରକାରକୁ ଅନୁରୋଧ କରୁଛୁ, ସେ ଗେଷ୍ଟ ଟିଚର ନୋଟିଫିକେସନ୍ ବାତିଲ କରି ଆପଣ ଫ୍ରେସର ରିକ୍ରୁଟମେଣ୍ଟ କାଢ଼ନ୍ତୁ, ଯାହାକି ଆପଣ ଫ୍ରେସର ରିକ୍ରୁଟମେଣ୍ଟ କାଢ଼ିଲେ ବିକଶିତ ଓଡ଼ିଶା, ବିକଶିତ ଭାରତର ସ୍ୱପ୍ନ ଆମେ ସାକାର କରିପାରିବୁ। ଆପଣ ରିଟାୟାର୍ଡ ଟିଚର କ'ଣ ପାଇଁ ଦେଉଛନ୍ତି କହିଲେ, କ'ଣ ପାଇଁ?
ଭାଇ, କୋଉ ଜିଲ୍ଲାରୁ ଆସୁଛନ୍ତି ଆଉ କେବେ କେତେ ଦିନ ହେଲାଣି ଆସୁଛନ୍ତି?
ଆଜ୍ଞା, ଆମେ ଢେଙ୍କାନାଳ ଜିଲ୍ଲାରେ ଆସୁଛୁ। ଆମେ ଲଗାତାର 6 ଦିନ ହେଲା ଷ୍ଟ୍ରାଇକ୍ ଆସୁଛୁ, ଆଜି ଆମର ଷଷ୍ଠ ଦିନ। ସରକାରଙ୍କ ପକ୍ଷରୁ ଆମର ଦୁଇ ଜଣ ଆସିଥିଲେ କାଲି। କାଲି ତ ଆମର ମନ୍ତ୍ରୀଙ୍କ ସହିତ ଡେଲିଗେସନ୍ ଯାଇଥିଲେ। ମନ୍ତ୍ରୀ କହୁଛନ୍ତି ଯେ ଆମ ପାଖେ ଆଉ ଟିଚର ଆମେ ଦେଇପାରିବୁନି, ତୁମେ ଯାହା ଅଲଗା ଯାହା କରୁଛ କର, ଆଉ ଟିଚର ଫିଚର ଆମେ ଦେଇପାରିବୁନି। ଆଉ ପୂର୍ବ ଦିନ, ତା ପୂର୍ବ ଦିନ ଆମର ଏକାମ୍ର ବିଧାୟକ ବାବୁ ସିଂ ମହୋଦୟ ଆସିଥିଲେ। ସେ ଆମକୁ କହିଲେ ଯେ ଆପଣ ଆଉ କିଛି ପଢ଼ନ୍ତୁ, ଆମେ ଆମ ସରକାର ଆସିବାକୁ 24 ବର୍ଷ ଲାଗିଗଲା।
ଆଚ୍ଛା, ଆପଣ ଜଣେ ଶିକ୍ଷକ ଆଶାୟୀ, ଆପଣ ଜଣେ ଶିକ୍ଷକ ଆଶାୟୀ, OTET clear କରିଥିବେ, OSSTET clear କରିଥିବେ, CTET clear କରିଥିବେ, ତାପରେ ଆପଣ ଜଣେ ଶିକ୍ଷକ ଜବ୍ର ପ୍ରିପାରେସନ୍ କରୁଛନ୍ତି। ଆପଣଙ୍କୁ ସରକାର କହୁଛନ୍ତି ଆପଣ ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ କରନ୍ତୁ, OSSC CGL ଦିଅନ୍ତୁ, RIMN ଦିଅନ୍ତୁ। ଏକଥା ନେଇ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଗୋଟେ ଟିଚର, ଶିକ୍ଷକ ହେଉଛି ସମାଜର ମେରୁଦଣ୍ଡ। ଯଦି ଆମେ ଶିକ୍ଷକ ହେବା ପାଇଁ ଆମେ ଇଚ୍ଛା ଅଛି, ଆମେ ଗୋଟେ ଶିକ୍ଷକ ହିଁ ଗୋଟେ CGL ପିଲାକୁ ହିଁ ପଢ଼େଇ ପାରୁଛି। ପ୍ରଥମେ ତ ଶିକ୍ଷକ ହିଁ ମୁଖ୍ୟ। ଗୋଟେ ଶିକ୍ଷକ ହିଁ ଗୋଟେ OAS ହଉ, IAS ହଉ, କଲେକ୍ଟର ହଉ, ସେ ବ୍ୟାଙ୍କ ହଉ, ସେ ପ୍ରଥମେ ଗୋଟେ ଶିକ୍ଷକ ହିଁ ପଢ଼େଇ ପାରୁଛି। ମୋ କହିବା ଅନୁସାରେ ପ୍ରଥମେ ଶିକ୍ଷକ ହିଁ ନିଯୁକ୍ତି ଦରକାର। ମାନେ ଆମେ ଯଦି ଶିକ୍ଷକ ହେଇପାରିବୁ, ତାହେଲେ କାଲି CGL ପାଇପାରିବେ କି OAS, IAS ହେଇପାରିବେ। ଆମେ ସରକାରଙ୍କୁ ନିବେଦନ କରୁଛୁ, ଯଥାଶୀଘ୍ର ଆମେ କହୁଛେ କାଲି ଆମର ପୋଷ୍ଟ ବାହାର କରିଦିଅ। ଆମେ ଚାହୁଁଛୁ ଯେ ଯେମିତି SSC CGL ଗୋଟେ ଏକ୍ଜାମ୍ କ୍ୟାଲେଣ୍ଡର କାଢ଼ୁଛି, ଯେମିତି OSSC CGL, OPSC, SSC ଆଉ ରେଲୱେ ଯେମିତି ବ୍ୟାଙ୍କ ଗୋଟେ ସ୍ପେଶାଲ ଗୋଟେ କ୍ୟାଲେଣ୍ଡର ପ୍ରକାଶ କରୁଛନ୍ତି, ଆମେ ଚାହୁଁଛୁ ଆପଣ ଗୋଟେ SME, DSC ଆଉ ଓସେପା ଆଉ ଆମର ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍, ତା ସହିତ SSD, ଯେତେ ଆମର ଟିଚର ରିକ୍ରୁଟମେଣ୍ଟ ବଡି ଗୁଡ଼ାକ ଅଛନ୍ତି, ସମସ୍ତେ ମିଶିକରି ଗୋଟେ କ୍ୟାଲେଣ୍ଡର, ଆନୁଆଲ ଗୋଟେ କ୍ୟାଲେଣ୍ଡର ପ୍ରକାଶ କରନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ ଏକ୍ଜାମ୍ପଲ୍ ଧରନ୍ତୁ, ଆମ ଡିସେମ୍ବର ମାସରେ SSB TGT ଆସିବ, ତ ଆମେ ଜାଣିଲୁ ଡିସେମ୍ବର ମାସରେ ଆମର ପୋଷ୍ଟ ଆସିବ, ଆମେ ବସି ଆରାମସେ ପଢ଼ିବୁ। ଆମେ କ'ଣ ପାଇଁ ଏଠି ଷ୍ଟ୍ରାଇକ୍କୁ କ'ଣ ପାଇଁ ଆସିବୁ?
ଏବେ ତ ଆମେ ଟିଚରସିପ୍ ପାଇଁ ଦେଖୁଛୁ, ଯେମିତିକି ଦେଖିବାକୁ ଯାଉଥିବେ କି ଆମର ଶିକ୍ଷା ବ୍ୟବସ୍ଥା କେତେ ଖରାପ ଚାଲିଛି। ଆଉ ମ୍ୟାକ୍ସିମମ୍ ସ୍କୁଲ ମାନଙ୍କରେ ଗୋଟେ ଟିଚର ହିଁ ପଢ଼ଉଛନ୍ତି, ଆଉ ବହୁତ ଭ୍ୟାକେନ୍ସି ଥାଇକି ବି ଆମର ପୋଷ୍ଟ ବାହାରୁନି। ତ ଆମେ ଯେତେବେଳେ କିନା ଯେହେତୁ ଗୋଟେ ୱାଇଫ୍ କି ଗୋଟେ ଘରର ବୋହୂ, ସେଇ ହିସାବରେ ଆମକୁ ସୁଇଟେବୁଲ୍ ରହୁଛି ଟିଚରସିପ୍ ଜବ୍, ଯେଉଁଥିରେ କି ଆମେ ଫ୍ୟାମିଲି ତା ସହିତ ଆମେ ବାହାର ଜବ୍, ପ୍ରଫେସନାଲ୍ ଲାଇଫ୍ ସବୁ ଚଳେଇ ପାରିବୁ। ଯେତେବେଳେ କି ଆମେ ନିଜେ ପ୍ରିପେୟାର ହେଉଛୁ, ସବୁ କିଛି କ୍ୱାଲିଫାଏ କରୁଛୁ, ସାର୍ଟିଫିକେଟ୍ ରଖୁଛୁ, ବଟ୍ ତାପରେ ଦେଖିଲା ବେଳକୁ ଆମକୁ ବହୁତ ବହୁତ ଇୟର୍ସ ଲାଗିଯାଉଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ଗୋଟେ ଆଶ୍ୱାସନା ଦେଉଛନ୍ତି କି ଆମେ ଦେବୁ, ଆମେ ପୋଷ୍ଟ ବାହାର କରିବୁ। ତ ଏତେ ବର୍ଷ ଯେହେତୁ ବିଜେଡ଼ି ସରକାର ଗଲା, ସେମିତି କିଛି ଚେଞ୍ଜେସ୍ ଆସିଲାନି। ତ ଗୋଟେ ନୂଆ ସରକାରକୁ ଆମେ ଚାନ୍ସ ଦେଇକି ଦେଖିଲୁ, କିନ୍ତୁ 2 ବର୍ଷ ଚାଲିଗଲା, ହେଲେ ତା ଭିତରେ କୌଣସି ବି ରିକ୍ୱାରମେଣ୍ଟ କିଛି ବି ଆସିବାର ନାହିଁ। ତ ପ୍ରତିବର୍ଷ 15 ବର୍ଷ ମାନେ 15,000 ଲେଖାଏଁ ଆମେ ରିକ୍ୱାରମେଣ୍ଟ ଦେବୁ ବୋଲି ଯାହା ବି ପ୍ରମିସ୍ ଯାହା ବି କରିଥିଲେ ସରକାର, ତ ଏବେ ସେମିତି କିଛି ବି ଫୁଲଫିଲ୍ ହେଉନି। ତ ଦେଖାଯାଉ, ଯେପର୍ଯ୍ୟନ୍ତ ନ ମାନିଛନ୍ତି ଆମେ ସେ ପର୍ଯ୍ୟନ୍ତ ଉଠିବାର ତ ନାହିଁ।
ଆଚ୍ଛା ମ୍ୟାଡ଼ାମ୍, ମହିଳା ହିସାବରେ, ଗୋଟେ ବିବାହିତ ମହିଳା ହିସାବରେ ଆପଣଙ୍କୁ ପଢ଼ା ସହିତ ଫ୍ୟାମିଲିର କାମ କରିବା, ତ ପରିବାର ସପୋର୍ଟ କେମିତି ରହିଛି ପଢ଼ାକୁ ନେଇକି? କେମିତି ପଢ଼ା ସହିତ ପରିବାର କାମ ମଧ୍ୟ ମ୍ୟାନେଜ୍ କରିପାରୁଛନ୍ତି?
ପଢ଼ାକୁ ନେଇକି ଫୁଲ୍ ସପୋର୍ଟ ଅଛି, ସେଥିପାଇଁ ତ ଆମେ ଆସିକି ଏଠି ବସୁଛୁ। ଯଦି ଫ୍ୟାମିଲିର ସପୋର୍ଟ ନଥାନ୍ତା, ଆମେ ଏଠି ବସି ପାରିଥାନ୍ତୁ? ତ ସମସ୍ତଙ୍କର ଭରସା ଆମ ଉପରେ ଅଛି, ଆଉ ଆମେ ସେ ଭରସା ଭାଙ୍ଗିବାର ଦେଖୁଛୁ।
ଆପଣ ଦେଖିପାରୁଥିବେ, ମ୍ୟାଡ଼ାମଙ୍କ ଆଖିରେ ମଧ୍ୟ ଲୁହ ଜକେଇ ଆସିଛି, ଅନ୍ତରର କଥା କହୁଛନ୍ତି। ବହୁତ ସାରା ସଂଘର୍ଷ କରୁଛନ୍ତି ମହିଳାମାନେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ତା ସହିତ ବହୁତ ସାରା ଭଉଣୀମାନେ, କ୍ୟାମେରା ପର୍ସନକୁ କହିବି ଦେଖେଇବେ, ବହୁତ ସାରା ଭାଇ ଭଉଣୀମାନେ ମଧ୍ୟ ବସିଛନ୍ତି ନାରାବାଜି। ସେ ଗୋଟିଏ ଆଶା, ସେ ଗୋଟିଏ ଆଖିରେ ସ୍ୱପ୍ନ, କେବେ ପୋଷ୍ଟ ବାହାରିବ ଏବଂ କେବେ ସେମାନଙ୍କୁ ନିଯୁକ୍ତି ମିଳିବ, ଦେଖିବାକୁ ବାକି ରହିଲା। ଆପଣମାନେ ଦେଖିପାରୁଥିବେ, ଏକ ଅଭିନବ ପ୍ରୟାସରେ ହାତରେ ଫ୍ଲାଗ ଧରି, କ୍ୟାଣ୍ଡେଲ ଧରିକି ସେମାନେ ଶୋଭାଯାତ୍ରା ଦେବେ। ଏ ଦୃଶ୍ୟ ଦେଖେଇଦେବେ, କେମିତି ଏଇଠି ଛାତ୍ରଛାତ୍ରୀମାନେ ଏଇଠି ରହୁଛନ୍ତି, କେମିତି ଶୋଉଛନ୍ତି ରାତିରେ। ଏଇଠି ମଧ୍ୟ ଆପଣ ଏଇଠି ଶୋଉଛନ୍ତି। ତ ଆମ ସହିତ ଜଣେ ଛାତ୍ର ଅଛନ୍ତି, ଆଲୋଚନା କରିବା, ଶିକ୍ଷକ ଆଶାୟୀ ଅଛନ୍ତି। ଆଜ୍ଞା, ରାତିରେ ଏଇଠି କେମିତି ରହୁଛନ୍ତି, ଖାଇବା ବ୍ୟବସ୍ଥା କ'ଣ ରହୁଛି, କ'ଣ କେମିତି କହିବେ?
କିଛି ଖାଇବାର ନାହିଁ। ଆଜି ଅମରଣ ଅନଶନ ହେଇଛି, କିଛି ବି ଏପର୍ଯ୍ୟନ୍ତ ଖାଲି ପାଣି ଟିକେ ଟିକେ ପିଇକି ରହିଛୁ।
ଆଚ୍ଛା, ସକାଳୁ ଆପଣମାନେ କିଛି ଖାଇନାହାନ୍ତି?
କିଛି ଖାଇନାହିଁ, କିଛି ଖାଇନୁ ଅଛୁ।
ରାତିରେ ଏଇଠି କେମିତି ରହୁଛନ୍ତି କ'ଣ?
ରାତିରେ ଯେଉଁ ମଶା, ତାପରେ ସାପ, ବେଙ୍ଗ ବିଭିନ୍ନ ପ୍ରକାର ଅଛନ୍ତି, ତଥାପି ଆମେ ଏଠି ଶୋଇବାକୁ ପଡ଼ୁଛି। ବର୍ଷା, ଶୀତ, କାକର ଏଇଠି ଶୋଇବାକୁ ପଡ଼ୁଛି, କାରଣ ଏ ସରକାର ଆମକୁ କିଛି ଶୁଣୁନି। ଆମେ ବିଗତ 6 ଦିନ ଧରି କି ଷ୍ଟ୍ରାଇକ୍ କରୁଛୁ, କିଛି ସରକାର ବି ଆସିକି ଆମକୁ କିଛି ଗୋଟେ ପ୍ରତିଶ୍ରୁତି ବି ଦେଉନି, କିଛି ବି ନାହିଁ, ସହାନୁଭୂତି କିଛି ନାହିଁ। ଯିଏ ଆସିକି ବାବୁ ସିଂ ବୋଲି ଜଣେ ଆସିଥିଲେ ତାଙ୍କର ବିଧାୟକ, ସିଏ କହିଲେ ଆମେ 24 ବର୍ଷ ହେଲା ଆସିଥିଲୁ, ଆମେ 24 ବର୍ଷ ହେଲା ଆସିନଥିଲୁ, ଆମେ ଆସିଛୁ, ତୁମେ ୱେଟ୍ କର, ଆମେ ଶାସନ ନଥିଲୁ, ଆମେ ଆସିଲୁ, ତୁମେ କ'ଣ ଏମିତି ଅଧୈର୍ଯ୍ୟ ହେଇଯାଉଛ? ଆମେ କ'ଣ ତୁମ ପାଇଁ ଚାକିରି କରୁଛୁ? ଚାକିରି ଦମ ବୋଲି ମାନେ ଅଛି? ତୁମେ ଯାଇକି ଅନ୍ୟ କିଛି ଜବ୍ କର, ନହେଲେ ବିଲରେ ଖଟ। ସିଏ କହୁଛନ୍ତି OCS exam ଦିଅ, OSSSର ଏକ୍ଜାମ୍ ଦିଅ, CGL ଦିଅ, କିନ୍ତୁ ଶିକ୍ଷକ ପୋଷ୍ଟ କିଛି ଆସିବ ନାହିଁ। 2029ରେ ଶିକ୍ଷକ ପୋଷ୍ଟ ଯାଇକି ଆସିବ।
ଆଚ୍ଛା, ଆପଣମାନଙ୍କୁ ଦେଖେଇ ଦେଉଛି, ଇଏ ହେଉଛି ସେ ପାଲ। କ୍ୟାମେରା ପର୍ସନ କହିବି, ଗୋଟେ ପାଲ ଆଉ ଚାରିପଟେ ଆପଣ ଦେଖିପାରୁଥିବେ କିଛି ନାହିଁ, ଚାରିଆଡ଼େ କେବଳ ମଶା ହିଁ ମଶା, କୌଣସି କଭର ନାହିଁ, କିଛି ସେଫ୍ଟି ନାହିଁ।
କିଛି ନାହିଁ, ଖାଲି ମୋଲା, ଖାଲି ମଶା।
ସରକାରଙ୍କ ତରଫରୁ କୌଣସି ଅଧିକାରୀମାନେ ଏହାକୁ ଆସିଥିଲେ କି? ଆପଣଙ୍କର ଦୁଃଖ କିଛି ବୁଝିଥିଲେ କି?
କେହି ଆସିନାହାନ୍ତି ଏଠିକି, କେହି ଆସିନାହାନ୍ତି କି ଆମକୁ ପ୍ରତିଶ୍ରୁତି ଦେଇନାହାନ୍ତି ଆପଣ ଉଠି ଯାଆନ୍ତୁ, ଆମକୁ ଏଇ ଦିନ ଲିଖିତ ନୋଟିସ୍ ଦେଇଦେଉଛୁ ଆପଣଙ୍କୁ, ଆମେ ଆପଣ ଯେଉଁ ଦାବି ରଖିଛନ୍ତି, ଆମେ ଯେଉଁ 4ଟା ଦାବି ରଖିଛୁ ତା ଭିତରୁ ତ ସେ 2ଟା ପୂରଣ କରିପାରିଥାନ୍ତେ।
ଆଚ୍ଛା, ଆପଣଙ୍କ ଦାବି କ'ଣ ରହୁଛି?
ଦାବି ଅଛି ଯେ ଆମକୁ RHT ଦିଅନ୍ତୁ, SSB TGT ଦିଅନ୍ତୁ, JT ଦିଅନ୍ତୁ, ଆଉ ଯେଉଁ PT add କରନ୍ତୁ SSB TGTରେ।
ଆଚ୍ଛା, ତ ଶୁଣୁଥିଲେ, ଇଏ ଜଣେ ଆଶାୟୀ ଥିଲେ, ଆଶାୟୀଙ୍କର ଦୁଃଖ କହୁଥିଲେ। ଦେଖିପାରୁଥିବେ ଆଶାୟୀ ମଧ୍ୟ, ଅନ୍ୟ ଆଶାୟୀମାନେ ମଧ୍ୟ ଏଠି ବିଶ୍ରାମ ନେଉଛନ୍ତି, ରାତି ସାରା ଅନିଦ୍ରା ରହିଛନ୍ତି, ଯାହାଫଳରେ ସେମାନେ ବିଶ୍ରାମ ନେଉଛନ୍ତି, ତାଙ୍କୁ ଆମେ ଡିଷ୍ଟର୍ବ କରିବାନି।
ରାତି ସାରା ଅନିଦ୍ରା ହେଇକି
ଅନ୍ୟ ଆଶାୟୀମାନେ ମଧ୍ୟ ଏପଟେ ଅଛନ୍ତି, ଏଠି ବହୁତ ଭଉଣୀମାନେ ମଧ୍ୟ ରହୁଛନ୍ତି, ବହୁତ ଭାଇମାନେ ରହୁଛନ୍ତି, ବହୁତ ଦୂରରୁ ଆସୁଛନ୍ତି।
ବହୁତ।
ଭାଇ କୋଉଠୁ ଆସୁଛନ୍ତି ଆପଣ? କୋଉଠୁ ଆସୁଛନ୍ତି?
ଆମ କେଉଁଝର ଡିଷ୍ଟ୍ରିକ୍ଟ।
ଆଚ୍ଛା, ଭାଇ କେଉଁଝର ଡିଷ୍ଟ୍ରିକ୍ଟ ଆସୁଛନ୍ତି। ଆଉ ଜଣେ ଭାଇ ମଧ୍ୟ ଆମ ସହିତ ଅଛନ୍ତି, ଭାଇଙ୍କ ସହିତ ଟିକେ କଥା ହେବା। ଭାଇ କୋଉଠୁ ଆସିଥିଲେ?
ମୁଁ ସୋନପୁରରୁ।
ଆଚ୍ଛା, ଭାଇ ସୋନପୁର, ବହୁତ ଦୂର ସୋନପୁର ଭାଇ ଆସିଛନ୍ତି। ଭାଇ କ'ଣ କହିବେ, କ'ଣ ରହୁଛି ଦାବି ମୁଖ୍ୟତଃ ରହିଛି?
ଦାବି ତ ଆମର ଟିଚର ଭ୍ୟାକେନ୍ସି ପାଇଁ ଦାବି ରହିଛି ହେଲା। ଯେତେ ଶୀଘ୍ର ସରକାରକୁ ଅନୁରୋଧ କରିବି କି ଯେତେ ଶୀଘ୍ର ବାହାରିବ ଆମକୁ ଖୁସି।
ନ ଖାଇ ନ ପିଇକି ଆମେ କରୁଛୁ।
ନ ଖାଇ ନ ପିଇକି ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ପିଲାମାନେ।
ଆଜି ବି କିଛି ଖାଇନାହାନ୍ତି, ଆଜି କିଛି ଖାଇନୁ, କିଛି ଖାଇନୁ।
ହଁ, ଆଜି ବି ଖାଇନି, ଆଜି ହଙ୍ଗର ଷ୍ଟ୍ରାଇକ୍ ହେଉଛି ହେଲା। ଏପର୍ଯ୍ୟନ୍ତ ପିଲାମାନେ ରହିଛନ୍ତି ହେଲା, ବହୁତ ଚିଡ଼ଉଛନ୍ତି। ହଁ, କାହିଁ ଏତେ ପର୍ଯ୍ୟନ୍ତ ଏଜ୍ ବଢ଼ିଗଲାଣି ହେଲା, ଏଜ୍ ବଢ଼ିଗଲାଣି, ତାପରେ ବହୁତ ପ୍ରେସର ଅଛି, ଘର ବି ରେସ୍ପନ୍ସିବିଲିଟି ବଢ଼ିଗଲାଣି ହେଲା।
ଯାଉଛ କ'ଣ ପାଇଁ ଏଠିକି?
ଯେତେବେଳେ ଏଜ୍ ବଢ଼ିଯାଉଛି ତ ସୋସାଇଟି ଆମକୁ ବାଧ୍ୟ କହିବ ନା କିଛି ନା, ତୁ କରୁଛୁ କ'ଣ ଏତେ ଦିନ ପାଇଁ?
ଆଚ୍ଛା ଭାଇ, ଯଦି ଆମେ ଦେଖିବା ଓଡ଼ିଶାରେ ଟିଚର ଆସ୍ପିରାଣ୍ଟ ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ହେବେ, ଠିକ୍ ତ? 1.5 ଲକ୍ଷରୁ ଉର୍ଦ୍ଧ୍ୱ ହେବେ। ଯେଉଁ ପିଲାମାନେ ଏଇ ପ୍ରୋଟେଷ୍ଟକୁ ଆସିନାହାନ୍ତି, ଲାଇବ୍ରେରୀରେ କିମ୍ବା ଘରେ ବସି ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ପଦୋଟି କଥା କହିବେ।
ମୁଁ ତାଙ୍କୁ ଖାଲି ଏତେ କହିବି, ସମସ୍ତେ ଆସନ୍ତୁ ଆଉ ଏଇ ଯେଉଁ ଷ୍ଟ୍ରାଇକ୍ ହେଉଛି ନା, ସମସ୍ତେ ଆମକୁ ଖାଲି ସହଯୋଗ କରନ୍ତୁ, ଆଉ କିଛି ନାହିଁ ହେଲା। ଖାଲି ସହଯୋଗ କରନ୍ତୁ, ଆମକୁ ଖାଲି ସମ୍ବେଦନା ଦିଅନ୍ତୁ।
ଭାବୁଛନ୍ତି ଆମେ ପାଠ କେବଳ ପାଠ ପଢ଼ିଦେଲେ ହେବ। ଏ ସରକାର ଖାଲି ପାଠ ପଢ଼ିଲେ ହେବ ନାହିଁ। ଯେପର୍ଯ୍ୟନ୍ତ ତୁମେ ଆସି ପ୍ରୋଟେଷ୍ଟ ନ କରିଛ, ଏ ସରକାର ଗୋଟିଏ ପୋଷ୍ଟ ବି ବାହାର କରିବ ନାହିଁ। ସିଏ ଭାବୁଛନ୍ତି ଆମେ ପାଠ ପଢ଼ିଦେବୁ, ପାଠ ପଢ଼ିଦେଲେ ସରକାର କହିଛି 2029 ବାହାର କରିବ, ପଢ଼ୁଥାନ୍ତୁ ଘରେ ବସି ପାଠ।
ଆଚ୍ଛା, ଏଇଟା ହେଲା 2026। ସରକାର କହୁଛନ୍ତି ନିଯୁକ୍ତି କେବେ ଦେବେ?
29, 2029।
ମାନେ ଆଉ 3 ବର୍ଷ।
ହଁ, ସେମାନେ ବସି ଘରେ ପାଠ ପଢ଼ୁଥାନ୍ତୁ, କିଛି ନାହିଁ। ଆମେ ସେଗୁଡ଼ା ଆସି ବସୁଛୁ, 2 ଦିନ 4 ଦିନ ପଳେଇବୁ। ଆମେ କ'ଣ ପାଇଁ 1000 ପିଲା 2000 ପିଲା ଏଠି ଆସି ଖଟିବୁ? ଦେଖିଲେ ଲକ୍ଷେ ଦେଢ଼ ଲକ୍ଷ ପିଲା ସବୁ ପକେଇବେ। ଆଜି ଯଦି ନୋଟିସ୍ ବାହାରୁଛି, ଗୋଟେ ଦିନ ଭିତରେ 50,000 ଫର୍ମ ଫିଲ୍ଅପ୍ କରିଦେବେ।
ବିଜେଡି ସରକାରକୁ ପରିବର୍ତ୍ତନ କରିବାର ଗୋଟେ ହିଁ କାରଣ ଥିଲା, କାରଣ ସେତେବେଳେ ବହୁତ ମାତ୍ରାରେ ଭାଇରାଲ ହେଲା କି ପଇସା ଦେଇକି ପୋଷ୍ଟ ଗୁଡ଼ାକୁ କିଣା ହେଉଛି, ତ ଆମ ପ୍ରତି ଅନ୍ୟାୟ ହେଉଥିଲା। ତ ଆମେ ଏଇ ସରକାରକୁ ଗୋଟେ ଆଶା ରଖିକି ଆମେ ପରିବର୍ତ୍ତନ ଆଣିଥିଲୁ। କିନ୍ତୁ ଆମେ ଦେଖିଲୁ ଇଏ ପୁରା ଶିକ୍ଷା ବିରୋଧୀ ସରକାର। ବହି ଭୁଲ, ପୋଷ୍ଟ ବାହାରୁନି, ସ୍କୁଲରେ ଟିଚର ନାହାନ୍ତି, କେଉଁଠି ବି କେହି ପଢ଼େଇବାକୁ ନାହାନ୍ତି, ବହିରେ ହଜାର ପ୍ରକାର ଭୁଲ, ବିଜ୍ଞାନ ବିରୋଧୀ ସରକାର ଇଏ। ତ ଆମେ ଚାହୁଁଛୁ ଆମ ପାଇଁ ପୋଷ୍ଟ ବାହାରୁ, କେମିତି ଆମେ ଯାଇକି ପିଲାମାନଙ୍କୁ ଉଚିତ ଶିକ୍ଷା ପଢ଼େଇବୁ ଟିକେ, ସେତିକି ବି ଚାନ୍ସ ଆମକୁ ମିଳୁନି। ଠିକ୍ ସେ ପୋଷ୍ଟ ବାହାରି ପାରୁନି। ଖାଲି ମାନେ ଯାଇକି ମାର୍କେଟରେ କହୁଛନ୍ତି, ସବୁଆଡ଼େ ମିଡ଼ିଆରେ କହୁଛନ୍ତି କି 15,000 ପୋଷ୍ଟ ପ୍ରତିବର୍ଷ, କିନ୍ତୁ 5ଟା ପୋଷ୍ଟ ବି ସେ ନିଜେ ବାହାର କରିନାହାନ୍ତି। 2 ବର୍ଷ ପୁରିଲାଣି, 3 ବର୍ଷ ଆରମ୍ଭ ହେଲାଣି ତାଙ୍କ ସରକାରକୁ, ଏପର୍ଯ୍ୟନ୍ତ ବି ତାଙ୍କର ଗୋଟେ ପୋଷ୍ଟ ବାହାରିନି। ତ କ'ଣ କରିବୁ? ବର୍ତ୍ତମାନ ଆମ ପାଖରେ ଗୋଟିଏ ମାତ୍ର ଉପାୟ, ନେକ୍ସଟ 2027 ଇଲେକ୍ସନ ବିଜେପିକୁ କେହି ବି ଭୋଟ ଦେବେନି, କେହି ବି ଭୋଟ ଦେବେନି। 2029ରେ ପୁରା ଅବକି ବାର ଅନ୍ତିମ ସଂସ୍କାର। ଗୋଟେ ରିଅଲ ଫ୍ୟାକ୍ଟ କହୁଛି ଭାଇ, ଶୁଣନ୍ତୁ କି ଯଦି ଗୋଟେ ଆସ୍ପିରାଣ୍ଟ ଏଠି ବସିଛି ନା, ସବୁଠୁ ଲେଟ୍ରେ ଚାକିରି ପାଇବା ପାଇଁ ଯୋଗ୍ୟ ହେଉଛି ଗୋଟେ ଆସ୍ପିରାଣ୍ଟ, ଟିଚର ଆସ୍ପିରାଣ୍ଟ। କାରଣ ଅଲଗା ଡିପାର୍ଟମେଣ୍ଟରେ ତମେ ଦେଖିବ କି ଗୋଟେ ପିଲା 18 ବର୍ଷ କି 20 ବର୍ଷ ପାଠ ପଢ଼ିଲା ପରେ ତାର କ୍ୱାଲିଫିକେସନ୍ ହେଇଯାଉଛି ଜବ୍ ପାଇଁ। କିନ୍ତୁ ସ୍ପେଶିଆଲ ଶିକ୍ଷା ଡିପାର୍ଟମେଣ୍ଟରେ ଗୋଟେ ପିଲା ଗ୍ରାଜୁଏସନ୍ ସରିଲା ପରେ 20 ବର୍ଷ, ତାପରେ ପିଜି କରିବ 2 ବର୍ଷ, 22 ବର୍ଷ, ପୁଣି ବିଏଡ଼୍ କରିବ 2 ବର୍ଷ, ତାକୁ 24 25 ବର୍ଷ, ଇଭିନ୍ ଯଦି ଡ୍ରପ୍ ଆଉଟ୍ ହେଇଗଲା 26 ବର୍ଷ ତାକୁ ଲାଗିଯାଉଛି। 26 ବର୍ଷ ପରେ ଗୋଟେ ପିଲାର ବୟସ କି ଝିଅମାନେ ତ ମାନେ ବାହା ହେଇଯାଉଛନ୍ତି ବି, ପୁଅମାନଙ୍କୁ ଜବ୍ ହିଁ ମିଳୁନି, ପୋଷ୍ଟ ହିଁ ବାହାର କରୁନାହାନ୍ତି। ଗୋଟେ ପିଲା ମ୍ୟାରେଜ୍ ବି କରିପାରୁନି, କାହା ଘରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବହୁତ ଅଛି, ବାପା ମା କାହାର ଏଜ୍ ହେଇଗଲାଣି, ବୁଢ଼ା ହେଲେଣି, ତାଙ୍କୁ ପୋଷିବା ପାଇଁ ବି ପିଲାଙ୍କ ପାଖରେ ପଇସା ନାହିଁ। ତ ଏଇ ସରକାର ଯେଉଁ ଶିକ୍ଷା ବିରୋଧୀ ସରକାର, ସେ ଚାହୁଁଛି କି ପିଲା କେମିତି ମୂର୍ଖ ଗଣ୍ଡ ହୁଅନ୍ତୁ, ଧର୍ମ ନାଁରେ ବାଣ୍ଟି ହେଇକି ଥାଆନ୍ତୁ, ହିନ୍ଦୁ ମୁସଲିମ କରୁଥାନ୍ତୁ, ଜୟ ଶ୍ରୀରାମ କହିକି ପେଟ ପୋଷୁଥାନ୍ତୁ। ଜୟ ଶ୍ରୀରାମ କହିଲେ କଣ ପେଟ ପୋଷି ହେବ? ତ ଶିକ୍ଷା ନୀତିରେ ପରିବର୍ତ୍ତନ ଆସିବା ଦରକାର, ପୋଷ୍ଟ ଜଲ୍ଦି ବାହାରିବା ଦରକାର। ଯେତିକି ସିଏ ଆମକୁ ଆଶ୍ୱାସନା ଦେଇଛନ୍ତି ପୋଷ୍ଟ ବାହାରିବ, ସେତିକି ବାହାର କରିବା ଦରକାର, ନହେଲେ ଜିରୋ ଭୋଟ। ସରକାର ଭଲସେ ଶୁଣି ନିଅନ୍ତୁ, ଭୋଟ ଜିରୋ, ଯାହା ବି ହେଇଯାଉ ଭୋଟ ଜିରୋ। ନେକ୍ସଟ ଟାଇମ୍ ପୁଣି ବିଜେଡ଼ିକୁ ଆଣିବୁ ଆଉ ପୋଷ୍ଟ ଆଣିକି ଦେଖେଇବୁ।